ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଫର୍ you ଯେଉଁମାନଙ୍କର ମୂଳାଙ୍କ 4, ସେମାନଙ୍କ ପାଇଁ ଦେଖିବା। ଯଦି ଆପଣଙ୍କ ଡେଟ୍ ଅଫ୍ ବର୍ଥ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖରେ, ତାହେଲେ ଆପଣଙ୍କ ମୂଳାଙ୍କ 4 ଏବଂ ଏଇ ମାସରେ କରିୟର କ୍ଷେତ୍ରରେ ଟିକେ unpredictability, it can be your transfer, it can be job loss ତ କହିବିନି, ବଟ୍ ଜବ୍ କ୍ଷେତ୍ରରେ ଟିକେ ଡିଫିକଲ୍ଟି ଦେଖାହେବାର ଚାନ୍ସେସ୍ ଅଛି। ଟିକେ ମେଣ୍ଟାଲ ଷ୍ଟ୍ରେସ୍ ବା ସଡନ୍ ଚେଞ୍ଜେସ୍ ବା ଅଥରିଟି ତରଫରୁ, ବସ୍ଙ୍କ ତରଫରୁ ଟିକେ ଚ୍ୟାଲେଞ୍ଜର ଶିକାର ଆପଣ ଫେସ୍ କରିପାରନ୍ତି। ରିଲେସନସିପ୍ରେ ଆପଣ ଯଦି ଦେଖିବା, ତାହେଲେ ମୁଣ୍ଡବିନ୍ଧା, ହେଡ଼େକ୍, ଟେନସନ୍ ବା ସ୍ଲିପ୍ ସାଇକଲ୍, ନିଦର ଟିକେ ଡିଫିକଲ୍ଟିର ଚାନ୍ସେସ୍ ଏଇ ୱିକ୍ ଅଛି। ଆପଣ ଯଦି ୟୋଗା, ପ୍ରାଣାୟାମ, ଡିପ୍ ବ୍ରିଦିଂ, ମେଡିଟେସନ୍ ଏଇ ମାସରେ ଯଦି ଏଗୁଡ଼ିକ କରିବେ, ତାହେଲେ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଜୁନ୍ 25ରୁ 30 ମଧ୍ୟରେ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିଜନ୍ ଆପଣଙ୍କ ଜୀବନର, ଘର କିଣିବା, ଗାଡ଼ି କିଣିବା ବା କେଉଁ ବି ମେଜର ଡିସିଜନ୍ ଆପଣଙ୍କ ଜୀବନର ଯଦି ନେବାର ଥିବ, ଜୁନ୍ 25ରୁ 30 ମାସରେ ଟିକେ ଆଭଏଡ଼ କରନ୍ତୁ। ତା ସାଙ୍ଗେ ସାଙ୍ଗେ ୟେସ୍, ଆଉ ଗୋଟେ ଜିନିଷ, ଫାଇନାନ୍ସ, ଯଦି ଆପଣ ଲୋନ୍ ନେବା, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା, ଏଇ ପିରିୟଡ଼ରେ ଡବଲି ଭାବିକିରି, ଡକ୍ୟୁମେଣ୍ଟ ଚେକ୍ କରିକିରି ଷ୍ଟକ୍ ମାର୍କେଟରେ ବଡ଼ ଇନଭେଷ୍ଟମେଣ୍ଟ ଟିକେ ବଞ୍ଚିକି ରୁହନ୍ତୁ। ଆଜି ଏତିକିରେ ରହିଲି, ନମସ୍କାର।